Hello friends, welcome to my channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଜଗନ୍ନାଥଙ୍କ ଉପରେ କିଛି ପ୍ରଶ୍ନ। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ମହାପ୍ରଭୁ ଜଗନ୍ନାଥଙ୍କ ଗୁଣ୍ଡିଚା ମାଙ୍କ ସହ ସମ୍ପର୍କ କ'ଣ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେବଦଳନ ରଥର ଚକ ସଂଖ୍ୟା କେତୋଟି ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 12ଟି। ଦେବଦଳନ ରଥର ଚକ ସଂଖ୍ୟା 12ଟି। ଦେବୀ ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସ୍ୱର୍ଣ୍ଣଚୂଡ଼। ସ୍ୱର୍ଣ୍ଣଚୂଡ଼ ହେଉଛି ଦେବୀ ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ। ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ କେଉଁ ଦେବତା ବିଜେ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦେବତା ମଦନ ମୋହନ। ଦେବତା ମଦନ ମୋହନ ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ ବିଜେ କରନ୍ତି। ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ କେଉଁ ଦେବତା ବିଜେ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦେବତା ରାମକୃଷ୍ଣ। ଦେବତା ରାମକୃଷ୍ଣ ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ ବିଜେ କରନ୍ତି। ଅର୍ଜୁନ ରଥରେ ସୁଭଦ୍ରାଙ୍କ ସହ କେଉଁ ଦେବତା ବିଜେ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦେବତା ସୁଦର୍ଶନ। ଦେବତା ସୁଦର୍ଶନ ଅର୍ଜୁନ ରଥରେ ସୁଭଦ୍ରାଙ୍କ ସହ ବିଜେ କରନ୍ତି। ନନ୍ଦିଘୋଷ ରଥର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 44 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ। ତାଳଧ୍ୱଜ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 731 ଖଣ୍ଡ। ତାଳଧ୍ୱଜ ରଥରେ 731 ଖଣ୍ଡ କାଠ ଲାଗିଥାଏ। ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 711 ଖଣ୍ଡ। ସୁଭଦ୍ରାଙ୍କ ରଥରେ 711 ଖଣ୍ଡ କାଠ ଲାଗିଥାଏ। ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଜା ଯଯାତି କେଶରୀ। ରାଜା ଯଯାତି କେଶରୀଙ୍କ ସମୟରେ ପୁରୀରେ ରଥଯାତ୍ରା ଆରମ୍ଭ ହୋଇଥିଲା। ରଥଯାତ୍ରା କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଷ୍ଟମ ଏବଂ ନବମ। ଅଷ୍ଟମ ଏବଂ ନବମ ଶତାବ୍ଦୀରେ ରଥଯାତ୍ରା ଆରମ୍ଭ ହୋଇଥିଲା। ତାଳଧ୍ୱଜ ରଥର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 45 ଫୁଟ। 45 ଫୁଟ ହେଉଛି ତାଳଧ୍ୱଜ ରଥର ଉଚ୍ଚତା। ନନ୍ଦିଘୋଷ ରଥରେ କେଉଁ ରଙ୍ଗର କେତୋଟି ଘୋଡ଼ା ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚାରୋଟି ଧଳା ରଙ୍ଗର ଘୋଡ଼ା ଥାଏ ଏବଂ ସେମାନଙ୍କର ନାମ ହେଉଛି ଶଙ୍ଖ, ବାହାଳକ, ଶ୍ୱେତ, ହରିଦ୍ୱାସ। ଏହି ଚାରୋଟି ରଙ୍ଗର ଘୋଡ଼ା ନନ୍ଦିଘୋଷ ରଥରେ ଥାଏ। ଦେବଦଳନ ରଥର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 44 ଫୁଟ 6 ଇଞ୍ଚ। 44 ଫୁଟ 6 ଇଞ୍ଚ ହେଉଛି ଦେବଦଳନ ରଥର ଉଚ୍ଚତା। ଦେବଦଳନ ରଥରେ କେଉଁ ରଙ୍ଗର କେତୋଟି ଘୋଡ଼ା ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚାରୋଟି ନାଲି ରଙ୍ଗର ଘୋଡ଼ା ଥାଏ ଏବଂ ସେମାନଙ୍କର ନାମ ହେଉଛି ରୋଚିକା, ମୋଚିକା, ଜିତା, ଅପରାଜିତା। ଏହି ଚାରି ରଙ୍ଗର ଘୋଡ଼ା ଦେବଦଳନ ରଥରେ ଥାଏ। କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ହୋଇଥାଏ। ଘୋଷଯାତ୍ରାରେ କେତେ ଦିନ ପାଇଁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 9 ଦିନ। 9 ଦିନ ପାଇଁ ମହାପ୍ରଭୁ ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ତାଳଧ୍ୱଜ ରଥରେ କେଉଁ ରଙ୍ଗର କେତୋଟି ଘୋଡ଼ା ଥାଏ? ଏହାର ଉତ୍ତରଟି ହେଉଛି ଅପସନ୍ ବି, ଚାରୋଟି କଳା ରଙ୍ଗର ଘୋଡ଼ା ଥାଏ ଏବଂ ସେମାନଙ୍କର ନାମ ହେଉଛି ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଏହି ଚାରୋଟି ରଙ୍ଗର ଘୋଡ଼ା ତାଳଧ୍ୱଜ ରଥରେ ଥାଏ। ଦଇତାପତିମାନେ ବିଗ୍ରହମାନଙ୍କୁ ନଚେଇ ନଚେଇ, ଝୁଲେଇ ଝୁଲେଇ ରଥାରୂଢ଼ କରିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପପ ପହଣ୍ଡି ବିଜେ। ଦଇତାପତିମାନେ ବିଗ୍ରହମାନଙ୍କୁ ନଚେଇ ନଚେଇ, ଝୁଲେଇ ଝୁଲେଇ ରଥାରୂଢ଼ କରିବାକୁ ପପ ପହଣ୍ଡି ବିଜେ କୁହାଯାଏ। ରଥ ଉପରେ ଛେରା ପହଁରା କିଏ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗଜପତି ମହାରାଜା। ଗଜପତି ମହାରାଜା ରଥ ଉପରେ ଛେରା ପହଁରା କରନ୍ତି। କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କପିଳେନ୍ଦ୍ର ଦେବ। ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା। ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରଥଯାତ୍ରା ଠାରୁ ପଞ୍ଚମୀ ଦିନ, ଆଷାଢ଼ ଷଷ୍ଠୀ। ଆଷାଢ଼ ଷଷ୍ଠୀରେ ହେରା ପଞ୍ଚମୀ ପାଳନ କରାଯାଏ। କେଉଁ ଦିନ ସୁନାବେଶ ହୁଏ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ବାହୁଡ଼ା ପରଦିନ ବା ଏକାଦଶୀ ଦିନ ସୁନାବେଶ ହୁଏ। ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମୁଦିରସ୍ତ। ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଛେରା ପହଁରା କରନ୍ତି। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର କେତେ ଦୂର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 3 କିଲୋମିଟର। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର 3 କିଲୋମିଟର ଦୂର। ମହାପ୍ରଭୁଙ୍କର ବିଗ୍ରହ କେଉଁ କାଠରେ ତିଆରି ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିମ୍ବ କାଠରେ। ମହାପ୍ରଭୁଙ୍କର ବିଗ୍ରହ ନିମ୍ବ କାଠରେ ତିଆରି ହୁଏ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।